ଚ୍ୟାନେଲ୍। ଆଜିର ରେସିପି ହେଉଛି ଆଳୁ ପରଟା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ମାମା ପକାଇ ଦେଇକି ତାକୁ ମାମା ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏବେ ଆମେ ଏଥିରେ ପାଣି ଦେଇକି ଅଟାକୁ ଚକଟି ଦେବା। ଦେଖନ୍ତୁ, ଆମର ଅଟା ଏବେ ଚକଟି ହେଇ ଆସିଲାଣି। ଦେଖନ୍ତୁ, ଏଠି ମାମା ଗୋଟେ ଚାମଚ ତେଲ ପକାଇ ଦେଇଛି ଆଉ ତାକୁ ଚକଟିକି 15 ମିନିଟ୍ ରଖିଦେଇଛି। ଦେଖନ୍ତୁ, ଏଠି ମାମା ନେଇଛି ଅଦା ଛେଚା, ଚାଟ୍ ମସଲା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କସୁରୀ ମେଥି ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି ମାମା। ଆମେ ସବୁ ଅଧା ଅଧା ନେଇଛୁ। ଆଉ ଦେଖନ୍ତୁ, ଏଠି ମାମା 4ଟା ଆଳୁକୁ ସିଝେଇ ଦେଇଥିଲା। ଏବେ ଆମେ ତାକୁ ଭଲ ଭାବରେ ଚକଟି ଦେବା। ଆପଣ ଭଲକି ଚକଟିବେ, ଯେମିତି ତାର ଜାଗା ଖଦଡ଼ା ନ ରହିବ ବେଶୀ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇଦେବା। ଆମେ ଚାଟ୍ ମସଲାକୁ ପକାଇଦେବା ଆଉ ଏଠି ଆମେ ଧନିଆ ଗୁଣ୍ଡକୁ ପକାଇଦେବା ଆଉ ଜିରା ଗୁଣ୍ଡକୁ ବି ପକାଇଦେବା। ଆଉ ଆମେ ସବୁ ମସଲାକୁ ପକାଇ ସାରିଲା ପରେ ତାକୁ ଚକଟି ଦେବା। ଏବେ ଆମେ ଏଥିରେ କସୁରୀ ମେଥି ଆଉ ପିଆଜକୁ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ମିକ୍ସ କରିକି ଦେଖନ୍ତୁ, ଏମିତି ଚକଟି ଦେବା ଯେମିତି ଚାରିଆଡ଼େ ତାର ପଳେଇବ। ଦେଖନ୍ତୁ, ଏବେ ଆମେ ଅଟାକୁ ଆଉ ଟିକେ ଚକଟି ଦେଇକି ଆମେ ତାକୁ ବେଲିବା। ଦେଖନ୍ତୁ, ଆପଣ ଏମିତି ହାତରେ ଅଟାକୁ କରିଦେବେ, ଅଟାକୁ ଏମିତି ହାତରେ କରିଦେବେ ଛୋଟ ଛୋଟ। ତାପରେ ଏଥିରେ ଆମେ ଆଳୁ ଦେଇଦେବା। ଆଉ ତାକୁ ଏମିତି ଆପଣ ବନ୍ଦ କରିଦେବେ। ଭଲ ବନ୍ଦ କରିବେ, ଯେମିତି ତା ଭିତରୁ ଆଳୁ ମାନେ ତା ଷ୍ଟଫିଂ ବାହାରି ନ ଆସିବ। ଏବେ ଆମେ ତାକୁ ଏମିତି ବେଲିବା। ତାକୁ ଟିକେ ବେଶୀ ମଝିରୁ ପ୍ରେସର ଦେବେନି, ନହେଲେ ତାର ଷ୍ଟଫିଂ ବାହାରି ଆସିବ। ଦେଖନ୍ତୁ, ମୁଁ ତାକୁ ଏମିତି ବେଲି ଦେଉଛି। ଭଲ ଭାବରେ ମୁଁ ବେଲି ସାରିଲିଣି। ଦେଖନ୍ତୁ, ଆମର ଗୋଟିଏ ପରଟା ମୁଁ ବେଲି ଦେଲି। ଆଉ ଏବେ ଆମେ ତାକୁ ସାଇଡ଼୍ ପ୍ଲେଟ୍ରେ ରଖିଦେବା। ଆଉ ମୁଁ ଏଠି ଆଉ ଗୋଟେକୁ ଏମିତି ଟିକେ ଗୋଲ କରିଦେଇକି ତା ଭିତରେ ଏମିତି କରିଦେଉଛି। ଏବେ ଆମେ ଏଥିରେ ପୁଣି ଗୋଟେ ଆଳୁର ମାନେ ବଲ୍ ବନେଇକି ତାକୁ ସେଥିରେ ରଖିକି ଏମିତି ତାକୁ ବନ୍ଦ କରିଦେବା, ସେ ତା ଭିତରୁ ଷ୍ଟଫିଂ ବାହାରିବନି। ତାକୁ ଏମିତି ବେଲିଦେବେ। ଦେଖନ୍ତୁ, ମୁଁ ଗୋଟେ ଆରଟା ବି ବେଲିଦେଲି। ଦେଖନ୍ତୁ, ମୁଁ ଏଠି ଦୁଇଟି ପରଟା ବେଲିଦେଲି। ଏବେ ଆମେ ଗ୍ୟାସ୍ ଅନ୍ କରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏବେ ଆମେ ତାୱାକୁ ଗରମ ହେବାକୁ ଛାଡ଼ିଦେବା ଆଉ ଏଥିରେ ଆମେ ଆମର ଆଳୁ ପରଟାକୁ ପକାଇଦେବା। ତାକୁ ଏମିତି ମଝିରେ ମଝିରେ ଲେଉଟେଇ ଦେବା। ଦେଖନ୍ତୁ, ଏମିତି ଲେଉଟେଇ ଦେବା। ଆଉ ଆମର ରୁଟି ହେଇ ଆସିଲା ବେଳକୁ ଆମେ ସେଥିରେ ତେଲ ଦେବା। ଏମିତି ଆପଣ ତେଲ ଦେଇକି ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଏମିତି କିଛି ସମୟ ଆମେ ବନେଇବା, ଏମିତି କଞ୍ଚା ରହିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ଆଳୁ ପରଟା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଆଉ ଗୋଟେକୁ ସେମିତି ସେମ୍ ପ୍ରୋସେସ୍ରେ ବନେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ପରଟାଟା ବି ହେଇ ଆସିଲାଣି। ଏବେ ଆମେ ଏଥିରେ ତେଲ ଦେଇଦେବା ଆଉ ତାକୁ ଏମିତି ଲେଉଟେଇକି ତାକୁ ସବୁଆଡ଼େ ତେଲ ଖେଳେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପରଟାଟା ବି ଆମର ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ପରଟାଟା ବି ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଏଇ ପରଟାଟା ବି ଏବେ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଆଜିର ରେସିପି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।